ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି କରିବା ପାଇଁ ଯାଉଛି, ସୁଜି ଭେଜ୍ ଚକୁଳି। ମୁଁ ସେଥିପାଇଁ ସୁଜି ନେଇଯାଇଛି। ଦେଖନ୍ତୁ, ଏଇ ମେଜରମେଣ୍ଟ କପ୍ରେ ନେଇଯାଇଥିଲି ମୁଁ 2 କପ୍ ସୁଜି ଆଉ 4 କପ୍ ପାଣି। ମୁଁ ନେଇକି ତାକୁ ଅଧଘଣ୍ଟା ହେଲା ଭିଜେଇଥିଲି। ସେଥିରେ ପକାଇବା ପାଇଁକା ଦେଖନ୍ତୁ, ଆଳୁ ବି କାଟି ନେଇଛି, ଛୋଟ ଛୋଟ ପିସ୍ କରିକି ଆଳୁ ବି ରଖିଦେଇଛି। ଏବେ ଆମେ ବର୍ତ୍ତମାନ ଏଇ ଜାର୍ରେ ଦେଇଦେବା ଆଳୁ। ଆଳୁ ମୁଁ ଧୋଇକି ରଖିଛି, ସେଇ ଆଳୁ ଦେଇଦେବା ଆଉ ସେଥିରେ ସୁଜି ଦେଇଦେବା। ଆଳୁକୁ ସୁଜିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଇକି ସେଇଥିରେ ଦେଖନ୍ତୁ ଆଳୁ ଦେଇଦେବା। ଆଳୁ ଦେଇଦେଲେ ଦେଖନ୍ତୁ, ଏ ସୁଜିକି ବି ସେଥିରେ ଦେଇଦେବା। ଆମେ ଗ୍ରାଇଣ୍ଡରରେ ସୁଜିକି ଦେଇଦେବା। ଆଳୁ ଆଉ ସୁଜିକି ମିଶେଇକି ଦେଖନ୍ତୁ, ଆମେ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ସେ ଆଳୁ ଆଉ ସୁଜିକି ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଆଉ ତାପରେ ଦେଖିବା, ମିକ୍ସ କରିସାରିଲା ପରେ ଆମେ ସେଇଥିରେ କ'ଣ କ'ଣ ଆମେ ଦେଉଛେ। ଚାଲନ୍ତୁ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଜିକି ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ପିଠଉଟା ଏତିକି ରଖିବେ, ଆମର ଯେମିତି ଚକୁଳି ପାଇଁକା ହୁଏ। ବେଶୀ ତାକୁ ଇଏ କରିବେନି। ଆମେ ତାକୁ ଗୋଟେ ଜାଗାକୁ ଏମିତି କାଢ଼ି ନେବା। କାଢ଼ି ନେଲେ ଦେଖନ୍ତୁ, ସେଇ ଯେଉଁ ସୁଜିକି ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ କ'ଣ କ'ଣ ଜିନିଷ ପକାଇବା। ଦେଖନ୍ତୁ, ମୁଁ ଗୋଟେ ଗାଜର ନେଇଯାଇଛି, ଟମାଟୋ ଗୋଟେ, ପିଆଜ ଛୋଟ ଛୋଟ 2ଟା ନେଇଛି, ଭୃଷୁଙ୍ଗା ପତ୍ର 2ଟା, ଲଙ୍କା ଆଉ ଛୋଟ ପିସ୍ ଖଣ୍ଡେ ଅଦା, ତାକୁ ବି ଗ୍ରେଟ୍ କରି ରଖିଦେଇଛି। ଗାଜର ବି ଗ୍ରେଟ୍ କରିଦେଇଛି। ଆକୁ ସବୁ କିଛି ସେଥିରେ ପକାଇ ନେବା। ଚାଲନ୍ତୁ, ଆମେ ସବୁ କିଛି ତ ପକାଇ ଦେଇଛେ। ସେଥିରେ ଆମେ ନେଇଯିବା ସ୍ୱାଦ ଅନୁସାରେ ଲୁଣ, ମାନେ ଯେତିକି ଯେତିକି ଆବଶ୍ୟକ ଲୁଣ ପକାଇଦେବା। ବେଶୀ ଦେବେନି ଲୁଣ, ଲୁଣିଆ ହେଇଯିବ। ମୁଁ ଗୋଟେ ଚାମଚ ଲୁଣ ହିଁ ଦେଇଛି ସେଥିରେ, ବେଶୀ ନାହିଁ। ଆଉ ସୋଢ଼ା ପୁରା ଦେଖନ୍ତୁ, ମୁଁ ପୁରା ଟିକେ ନେଇଛି, ଗୋଟେ ଚିମୁଟା, ବେଶୀ ନେବେନି। ଆଉ ସୋଢ଼ା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ ବନେଇବା। ସବୁ ଜିନିଷ ପଡ଼ିଯାଇଛି, ଆମେ ତାକୁ ଗୋଳେଇ ନେବା ଏମିତି ଭଲସେ ପୁରା। ସେଥିରେ ଆମେ ମିଶାଇଦେବା ସୁଜି ସହିତ। ଦେଖନ୍ତୁ, ଏମିତି ଏମିତି ପୁରା ଭଲସେ ମିଶାଇ ଦେବେ ଆପଣମାନେ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବି ଲଗେଇ ଦେଇଛି। ଆମେ ସେଥିରେ ଟିକେ, ବେଶୀ ନାହିଁ, ହାଲକା ସୋରିଷ ତେଲ ଦେଇଦେବା ଅଳ୍ପ ଟିକେ। ଖଡ଼ିକାରେ ଟିକେ ବୁଲେଇ ଦେବା ଚାରିପଟ ଉଠିବା ପାଇଁକା। ସେଟା ମିଟୁଟା ଅଛି, ବହୁତ ଜୋରେ ବୋବଉଛି, ସେଥିପାଇଁ କିଛି ଶୁଣାଯାଉନି। ତେଲଟା ଯେଉଁ ତାତିଗଲାଣି, ଆମେ ହାଲକା, ବହୁତ କମ୍ ଜିରା ଟିକେ, ସୋରିଷ ଟିକେ ଦେଇଦେବା। ବେଶୀ ଦେବେନି, ଜିରା ସୋରିଷ ଅଳ୍ପ ଟିକେ ଦେଇଦେବେ। ଚାଲନ୍ତୁ, ବେଶୀ ନାହିଁ, ଆମେ ସେଇଥିରେ ଗୋଟେ ଡଙ୍କି ପିଠଉ ଦେଇଦେବା, ବେଶୀ ଦେବାନି। ଏମିତି ଖେଳେଇଦେବା ଗୋଟେ ଡଙ୍କି ପିଠଉ ଦେଇକି। ଆମେ ବେଶୀ ସ୍ପିଡ଼ କରିବାନି ତାକୁ, ମାନେ ହାଇରେ ଦେବାନି ଗ୍ୟାସଟାକୁ, ଆମେ ମିଡ଼ିୟମରେ ଦେଇଥିବା। ମିଡ଼ିୟମରେ ଦେଇକି ତାକୁ ଏମିତି ଢଙ୍କେଇ ଦେବା। ଚାଲନ୍ତୁ ଦେଖିବା, ଆମର ତ ଗୋଟେ ପଟ ସାଇଡ଼୍ ହେଇଯିବଣି। ଆମେ ତାକୁ ଆର ପଟ ସାଇଡ଼୍କି ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ମଝିରେ ଟିକେ କଞ୍ଚା ଅଛି, କିନ୍ତୁ ତଳ ସାଇଡ଼୍ଟା ହେଇଯାଇଛି। ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ପୁରା ଭଲସେ ତଳପଟା ହେଇଯାଇଛି। ଆମେ ତାକୁ ପୁଣି ଆଉ ଥରେ ଢଙ୍କେଇ ଦେବା। ଏମିତି 5 ମିନିଟ୍ ପରେ କାଢ଼ିଦେବା। ଚାଲନ୍ତୁ ଦେଖିବା, ଆମେ ତ ତାକୁ ଲେଉଟେଇ ଦେଇଥିଲେ ଗୋଟେ ପଟ, ଦେଖିବା ଆର ପଟ ସାଇଡ଼୍ଟା ହେଲାଣି କି ନାହିଁ ଆମେ ତା'ର। ଚାଲନ୍ତୁ ଆମେ ଦେଖିବା। ଗୋଟେ ପଟ ପରଫେକ୍ଟ ହେଇଯାଇଥିଲା। ଦେଖନ୍ତୁ, ଆମେ ଲେଉଟେଇ ଦେବା। ଦେଖନ୍ତୁ, ଆମର ସୁଜି ଚକୁଳି ପିଠା, ସୁଜି ଭେଜ୍ ଚକୁଳି ପିଠା। ଦେଖନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆପଣଙ୍କ ଘରେ ପ୍ଲିଜ୍ ଆଉ କରିକି ଏମିତି ବି ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। କିଛି ହେଲ୍ଦି ଖାଦ୍ୟ ଏଥିରେ ନାହିଁ, ଯାହାଫଳରେ ଛୁଆମାନେ ଖାଇଲେ ତାଙ୍କ ଦେହ ପାଇଁ ଭଲ। ଆଉ ଘରେ ବି ସମସ୍ତେ ଖାଇପାରିବେ, ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ଟିଫିନ୍ ପାଇଁକା ଏଇଟା ଭଲ। ଛୁଆମାନଙ୍କୁ ବି ଟିଫିନ୍ରେ ଆମେ ସ୍କୁଲକୁ ବି ଦେଇପାରିବା। ଆପଣଙ୍କୁ ମୋର ଭେଜ୍ ସୁଜି ଚକୁଳି କେମିତି ଲାଗିଲା, ମୋତେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର ଭେଜ୍ ସୁଜି ଚକୁଳି ପିଠା। ଆପଣମାନେ ଏମିତି ଘରେ ଘରେ ସବୁବେଳେ କରିକି ଖାଆନ୍ତୁ ଆଉ ଛୁଆମାନଙ୍କୁ ଖୁଆନ୍ତୁ, ଆଉ ଦେଖିବେ ବହୁତ ଟେଷ୍ଟି। ଆଉ ବହୁତ ନରମ ବି ଅଛି ପିଠା। ଦେଖନ୍ତୁ ପିଠାଟା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।